ଶରୀରଟା କ'ଣ ପାଇଁ ମିଳିଛି ବୁଝିବା ଦରକାର। ଏ ଶରୀର ଏପରି ଏକ ବସ୍ତୁ, ଯଦି ଆମେ ବିଚାର କରିବା କାହିଁକି ଭଗବାନ ଦେଇଛନ୍ତି, ସତରେ କ'ଣ ଖାଇବାକୁ ଦେଇଛନ୍ତି ନା? ଖାଇବାକୁ ଯଦି ଶରୀର ଦେଇଥାନ୍ତେ ତାହେଲେ ତ ହାତୀର ଶରୀର ଦେଇଥାନ୍ତେ, ଯେଉଁଥିରେ ବହୁତ କିଛି ଖାଇହେବ। ମଣିଷ ଶରୀର କାହିଁକି ଦେଲେ? ନା ନା, ଶୋଇବାକୁ ବୋଧେ ଦେଇଥିବେ 8 ଘଣ୍ଟା। ନା ନା, ଯଦି ଆପଣଙ୍କର ଏ ଶରୀର ଦ୍ୱାରା ଶୋଇବାର ପ୍ରୟୋଜନ ଥିଲା, ତେବେ ଭଗବାନ ତ ଗୋଟେ ପୋଲାର ବିୟର ଜନ୍ମ ଦେଇଥାନ୍ତେ, ଯେଉଁଥିରେ 48 ଘଣ୍ଟା ମଧ୍ୟ ସେ ଶୋଇଥାନ୍ତେ। ତାହେଲେ କ'ଣ ପାଇଁ ଦେଇଛନ୍ତି? ବଂଶ ବିସ୍ତାର କରିବା ପାଇଁ ନା? ଘୁଷୁରୀ ଅଛନ୍ତି ଯେଉଁମାନେ, ଶୁକର ଅଛନ୍ତି, ଡଜନ ଡଜନ ସଂଖ୍ୟାରେ ଛୁଆ ଜନ୍ମ ଦେଉଛନ୍ତି। ମଣିଷ ତ ଗୋଟେ ଜନ୍ମ ଦେବ। ତେବେ କ'ଣ ପାଇଁ ଏ ଶରୀରଟା ଦେଲେ? ଯଦି ଏତେ ସୁନ୍ଦର ଶରୀର, ଏତେ ମାତ୍ରାରେ ସୋଫିଷ୍ଟିକେଟେଡ଼, ଏତେ ସିଷ୍ଟମେଟିକ୍ ୱେରେ ତିଆରି ହେଇଛି, ଆର ମେଣ୍ଟେନ୍ କରିବା ପାଇଁ ଏତେ ସବୁ ବାୟୁମଣ୍ଡଳ ସବୁକିଛି ତିଆରି କରାଯାଇଛି, ସତରେ ଭଗବାନ କେବଳ ଶରୀରଟାକୁ, ମଣିଷ ଶରୀରକୁ ମେଣ୍ଟେନ୍ କରିବା ପାଇଁ ସବୁ କିଛି ଏନଭାଇରନମେଣ୍ଟ ତିଆରି କରିଛନ୍ତି? କାରଣ ଜାଣିଛନ୍ତି, ପ୍ରକୃତିରୁ ଆପଣ କୌଣସି ନା କୌଣସି ପ୍ରାଣୀକୁ ଯଦି ପୁରା ମାରିଦେବେ, ପ୍ରକୃତି ଅସନ୍ତୁଳନ ହେଇଯିବ। କିନ୍ତୁ ପୁରା ମନୁଷ୍ୟ ସମାଜକୁ କାଟିକି ଉଡ଼େଇ ଦିଅନ୍ତୁ, କିଛି ହେବନି, ପ୍ରକୃତିର ଯେମିତି ସେମିତି ରହିବ। ପୁରା ମନୁଷ୍ୟ ସମାଜକୁ ଆପଣ ଯଦି ସ୍ମାସ୍ କରିଦେବେ, ତେବେ ମଧ୍ୟ ଭୂମଣ୍ଡଳର କୌଣସି ଅସୁବିଧା ହେବନି। ପବନ ବହିବ, ପଲ୍ୟୁସନ୍ ହେବନି, ବରଂ ସବୁକିଛି ଇଏ ହିଁ ପ୍ରକୃତିର ଅତ୍ୟାଚାର କରୁଛି। କିଏ ଏ କରୋନା ହେଲା, ମଣିଷ ଗୁଡ଼ା ଘର ଭିତରେ ବାନ୍ଧେଇକି ପଡ଼ିଗଲେ ଯେ ଦିଲ୍ଲୀରେ ଦେଖିବ ଆକାଶ କି ସ୍ୱଚ୍ଛ, ସବୁଆଡ଼େ ପଲ୍ୟୁସନ୍ ଫ୍ରି ହେଇଗଲା। ଯେମିତି 6 ମାସ ଚାଲିଛି କି ନାହିଁ, ପୁଣି ପଲ୍ୟୁସନ୍ କରିବ। ସଜ୍ଜନ, ଆମ ଜୀବନ ସେଥିପାଇଁ କ'ଣ ପାଇଁ ଆସିଛି ବୁଝିବା ଦରକାର। କ'ଣ ପାଇଁ? ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦ ଗୋବିନ୍ଦ
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଜୀବନର ଏକମାତ୍ର ଲାଭ ହେଉଛି ଭଗବାନଙ୍କର ଭଜନ କରିବା, ଆଉ ସେଇଟା ହେଉଛି ଭାଗବତ ଧର୍ମ। ତା ଏବେ ଅଛି, ପୂର୍ବରୁ ମଧ୍ୟ ଥିଲା। ଇଏ କୌଣସି ଅତ୍ୟାଧୁନିକ ଧର୍ମ ନୁହଁ ସଜ୍ଜନ। କିଏ କିଏ ଜଣ କହିଥିଲେ କି ଗୋଟେ ବାବା ହେଇଛି, ସମସ୍ତଙ୍କୁ ଭୁଆଁ ବୁଲେଇକି ଖାଲି ତ ସେ ହରିନାମ କର ବୋଲି କହୁଛନ୍ତି। ଆଉ ଆଜ୍ଞା, ଆମେ ଭୁଆଁ ବୁଲଉଛୁ ବୋଲି ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ କରୁଛି, ଆପଣଙ୍କ ଗାଁରେ ଯେଉଁ ଭାଗବତ ଟୁଙ୍ଗି କିଏ କରିଛନ୍ତି? ଭୁଆଁ ବୁଲେଇବା ଲୋକ କରିଥିଲେ? ଭାଗବତ ମନ୍ଦିର ପାଖରେ ଗୋଟେ ବୃନ୍ଦାଦେବୀଙ୍କର ଚଉରା ଅଛି। କେତେ ଜଣ କେତେ ଦିନ ପରିଶ୍ରମ କରିକି ସେ ଚଉରାକୁ କରିଥିବେ ଆପଣ ବିଚାର କଲେ? ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ହେଲାଣି ଅଛି। ମୁଁ ଆଜି ତାକୁ ଦେଖିକି ଭାବୁଥିଲି। ଅର୍ଥାତ୍ ତୁଳସୀଙ୍କର ସେବା, ଭାଗବତ ତୁଳସୀ ଏକାଦଶୀ ଶବ୍ଦଟା କ'ଣ କାନ ଉଠିଲେ କିନ୍ତୁ ଆପଣ ଶୁଣିନଥିଲେ? ଓ ଧର୍ମ ବୋଲେ ଆପଣଙ୍କୁ ଗୋଟେ ନୂଆ ଗୋଟେ କିଛି ଦରକାର ନା କ'ଣ? ଆଉ ଗୋଟେ କିଛି ଯେଉଁମାନେ ଭୁଆଁ ବୁଲେଇବା ମାନଙ୍କ ଭିତରେ ପଶିବାକୁ ଚାହୁଁଛନ୍ତି, ସେମାନେ ନୂଆ କିଛି ଖୋଜିବେ। ନୂତନ କିଛି କରରେ ଭାଇ, ନୂତନ କିଛି କର, ପାୟର ଜୋତାଏ ଉଠାଏ ମାଥାଏ ତୋଲି ଧର। ନୂଆ ଧର୍ମ ଯେଉଁମାନେ କରିବାକୁ ଚାହିଁବେ, କହିବେ ଆମ ବାପା ଜେଜେବାପା ପାଦରେ ଚପଲଟା ପିନ୍ଧୁଥିଲେ ବୋଲି କ'ଣ ହେଲା, ଏବେ 2000 ଟଙ୍କା ଦେଇକି କିଣିଛି, ଆଉ କାଲିଠୁ ମୁଣ୍ଡରେ ଧରିକି ବୁଲିବି, ଆଉ କ୍ୟାପ୍ଟାକୁ ପାଦରେ ପିନ୍ଧିବି, ହେବ କେବେ?
ଭାଇ, ଭାଗବତ ଧର୍ମରେ ନୂଆ କେବେ ହୁଏନି। ଧର୍ମ ସାକ୍ଷାତ ଭଗବତ ପ୍ରଣୀତମ। ଆପଣ ଗାଁରେ ମଧ୍ୟ ସବୁଠି ଥିଲା ଭାଗବତ ଟୁଙ୍ଗି, ଭାଗବତ ପଢ଼ିବେ, ତୁଳସୀଙ୍କର ସେବା। କିନ୍ତୁ ତୁଳସୀଙ୍କର ସେବାରେ ବୁଝିବା ଦରକାର। ମା ମାନେ କେତେ ଜଣ ଭୁଲ କରିଦେଉଛନ୍ତି, ମାଳା ତିଆରି କରୁଛନ୍ତି, କିନ୍ତୁ ତୁଳସୀ ଧ୍ୟାନ ଦେଇକି ଶୁଣନ୍ତୁ। ତୁଳସୀଙ୍କୁ କେବେ ହେଲେ ଆପଣ ଜାଣିଛନ୍ତି, ଆମର ଗୋଟେ ତୁଳସୀ ମହିମା ବହି ଏଠି ଅଛି, ନେଇକି ସମସ୍ତେ ପଢ଼ନ୍ତୁ, ବହୁତ ସୁନ୍ଦର। ତାକୁ ଆମକୁ 3 ମାସ ଲାଗିଛି ତିଆରି କରିବା ପାଇଁ। ସେଥିରେ ସମସ୍ତେ କ'ଣ କରୁଛନ୍ତି, ମା ମାନେ ଛୁଞ୍ଚିରେ ସିଲେଇ କରିକି ଆଣୁଛନ୍ତି, ଫୁଲ ଯେମିତି ଗୁନ୍ଥୁଛନ୍ତି ନା, ସେମିତି କରିବେନି। ଜାଣିନାହାନ୍ତି କରିଦେଲେ କ୍ଷମା ପ୍ରାର୍ଥନା କରିବେ। ତୁଳସୀକି ସେଇଥିପାଇଁ ଗଣ୍ଠି ପକାଯାଏ, ଫାସ କରିକି ଫର କରି ଏମିତି ଟାଣିକି ଦିଆଯାଏ। ଆଉ ସୂତାରେ ଦିଆଯାଏନି, ଏଇଥିପାଇଁ ତାଙ୍କର ଶ୍ରୀ ଅଙ୍ଗରେ କଷ୍ଟ ହେବ, ଲାଇଲନ୍ ସୂତାରେ ଟଣାଯାଏନି। ସେଥିପାଇଁ କ'ଣ କରାଯାଏ, କଦଳୀ ପଟୁକାରେ ଦିଆଯାଏ। ସେ ଭଗବତ ବସ୍ତୁ ନା। ତେଣୁ ତୋଳିବା ସମୟରେ ମଧ୍ୟ ତାଳି ବଜେଇକି ପ୍ରାର୍ଥନା କରିକି ତୋଳାଯାଏ କି ତୁଳସୀ ମୃତ ନାମାସି ଯଦି ତ୍ୱಂ ବରଦର୍ଶଭ କେଶବାର୍ଥେ ଛିନ୍ନ ମିତ୍ୱାಂ ବରଦା ଭବ ଶୋଭନେ। ହେ ଦେବୀ, ଆପଣଙ୍କୁ କେଶବଙ୍କର ପ୍ରସନ୍ନତା ପାଇଁ, ସେବା ପାଇଁ, କେଶବ ଅର୍ଥେ, ଭଗବାନଙ୍କ ଅର୍ଥରେ ମୁଁ ଚୟନ କରିବାକୁ ଯାଉଛି, ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ତେଣୁ ତୁଳସୀ ମାତାଙ୍କୁ ଘରେ ଯେଉଁଠି ରଖିବେ, ପରିକ୍ରମା କରିପାରିଲା ଭଳି ରଖିବେ, ତାଙ୍କର ଛାଇକି ସମସ୍ତେ କୁଦିବେନି। ଯେଉଁପଟେ ବାଡ଼ି ଅଗଣାରେ ଘର ବାହାରକୁ ଯାଉଛନ୍ତି, ସେଟା ପାଦ ବାଜିଲା ଭଳି ସେ ଜାଗାରେ ରଖିବେନି। ସୁନ୍ଦର ଭାବରେ ତୁଳସୀକି ରଖିବେ, ନହେଲେ କୁଡ଼ୁଆରେ ରଖିଥିବେ, ଜାଗା ଅନୁସାରେ ରଖିଦେଉଥିବେ। ବୁଝିପାରୁଛନ୍ତି? କାରଣ ସେ କେଶବ ପ୍ରିୟା, ଭକ୍ତି ସିଏ ହିଁ ଦିଅନ୍ତି। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ। ସିଏ କୃଷ୍ଣ ଭକ୍ତି ଦିଅନ୍ତି। ତେଣୁ ଏ କାର୍ତ୍ତିକ ମାସ ସାରା ଆମେ ତୁଳସୀଙ୍କର ଆରତି କରୁଛେ, କରୁଛନ୍ତି ସମସ୍ତେ। 8 ପ୍ରକାର ସେବା ଅଛି, ବେଶୀ କହିଲେ ଆଉ ସମୟ ହେବନି, ସେଠୁ ବହି ନେଇକି ଯିବେ। ତେଣୁ ତୁଳସୀଙ୍କର ନହେଲେ ଅପରାଧ ହେବ। ତେବେ ଯାହା ହଉ, ଆସନ୍ତୁ। ତେଣୁ ମନୁଷ୍ୟ ଜୀବନର ବଡ଼ ଲାଭ ହେଉଛି ଭଗବାନଙ୍କ ଦିଆଯାଇଥିବା ଏଇ ଗିଫ୍ଟ ଦ୍ୱାରା କେବଳ ଖାଇବା, ଶୋଇବା, ବଂଶ ବିସ୍ତାର କରିବା ପାଇଁ ନୁହଁ, ବରଂ କ'ଣ ପାଇଁ ଦିଆହେଇଛି? ଭଗବାନଙ୍କର ଭଜନ କରିବା ପାଇଁ। ଯେବେ ଗୋବିନ୍ଦେ କରେ ଭାବ, ଭାବ ମାନେ ଭକ୍ତି, ଯେତେବେଳେ ଭଗବାନଙ୍କ ଚରଣରେ ଭକ୍ତି କରିବା ପାଇଁ ଦିଆହେଇଛି। ଯଦି ସେଇଟା ନ କରିବେ, ସହସ୍ର ହାଣ୍ଡି ଗୋଟେ ଠେଙ୍ଗା। କ'ଣ ସହସ୍ର ହାଣ୍ଡି ଗୋଟେ ଠେଙ୍ଗା? ନହେଲେ ଏଇ ଜଗତରେ ଯାହା ସବୁ କରିଛନ୍ତି, ଗଲା ପରେ ସେଠି ଯମ ମହାରାଜ ପଚାରି ଲିଷ୍ଟ ଦେଖିବ, ଆରେ କ'ଣ କ'ଣ କଲୁ? ଭଗବାନ କିଡ଼ନୀ ଦେଲେ, ହାର୍ଟ ଦେଲେ, ଭଲ ବ୍ରେନ୍ ଦେଲେ, 6 ଫୁଟିଆ ଶରୀର 70 କିଲିଆ 80 କିଲିଆର ଗୋଟେ ଦେଲେ, ପାଣି ପବନ ସବୁ ଦିଆହେଲା, ପୁରା ଗିଫ୍ଟ ଦିଆହେଇଥିଲା, କ'ଣ କରିଛୁ କହ? ଆଜ୍ଞା ଗୋଟେ 3 ମହଲା ଗୋଟେ କୋଠାଟେ କରିଛି, ଛକି। ଆଉ କ'ଣ କରିଛୁ? ଆଜ୍ଞା ବିଜନେସ୍ କରିକି 2 କୋଟି ଟଙ୍କା ରୋଜଗାର କରିକି ଥୋଇକି ଆସିଛି ପୁଅ ଝିଅଙ୍କ ପାଇଁ, ଛକି। ଆଉ କ'ଣ କରିଛୁ? ଆଜ୍ଞା ଜୀବନ ସାରା 80 ବର୍ଷ ବଞ୍ଚିଲି, ଆଜ୍ଞା 50 କୁଇଣ୍ଟାଲ ଚାଉଳ ଆଉ 30 କୁଇଣ୍ଟାଲ ଡାଲି ଆଉ ସବଜି 40 କୁଇଣ୍ଟାଲ ଖଣ୍ଡେ ହେବ, ଡାଇଜେସନ୍ କରିକି ପୁରା ସଫା କରିଦେଇଛି, ଛକି। ଆଉ ଆଜ୍ଞା ଯାହା ହେଲେ ମଧ୍ୟ 2 4ଟା ଛୁଆକୁ ଜନ୍ମ ଦେଇକି ବାହାସାହା ଦେଇକି ଚାକିରି ବାକିରି ଦେଇକି ତାଙ୍କ କଥା ବୁଝି ଦେଇଛି, ଛକି। 1000 ହାଣ୍ଡିକି ଗୋଟିଏ ମାତ୍ର ଠେଙ୍ଗା, ଖାଲି କ୍ରସ୍ ଚିହ୍ନ ବାଜିବ। କିନ୍ତୁ ଯଦି ଆପଣ କହି ନ ପାରିଲେ ନାହିଁ, ଚିତ୍ରଗୁପ୍ତ ନିଜେ ବାହାର କରିଦେବେ। ଯମରାଜ କହିବେ, ଦେଖିଲ ଇଏ ଆଉ କ'ଣ କିଛି କରିଛି ନା ନାହିଁ? ନା ଆଜ୍ଞା ଗାଁରେ ଭାଗବତ ହେଉଥିଲା, 2 ଦିନ ଯାଇକି ବସି ପଡ଼ିଛି ଭୁଲ ବଶତଃ। କହେ ଠିକ୍ ଅଛି, ଏଇଟା ରାଇଟ୍ ମାର। ତେଣୁ ଆପଣ ଦେଖିବେ ମଲା ବେଳକୁ ମଧ୍ୟ କହୁଛନ୍ତି ନା, ମରିକି ଗଲା ଡେଡ଼୍ ବଡ଼ି ଗଲା ବେଳକୁ ସେମାନେ କହି କହି ଯାଉଛନ୍ତି, ପୁଅରେ ଯାହା କରିଥିଲୁ ସେଇଟା ସତ୍ୟ ନୁହଁ। କ'ଣ ସତ୍ୟ? ରାମ ନାମ ସତ୍ୟ ହେ। କାହିଁକି ଆପଣ ଫର୍ମୁଲା ଚେଞ୍ଜ କରିଦେବେ? ଗାଡ଼ି ଘୋଡ଼ା ସତ୍ୟ ହେ, ପୁତ୍ର ପରିବାର ସତ୍ୟ ହେ, ବ୍ୟାଙ୍କ ବାଲାନ୍ସ କହିଲେ ହେବ ନା। ତେଣୁ ସଜ୍ଜନ ଆମକୁ ଆସନ୍ତୁ, ଯିଏ ସତ୍ୟ ବସ୍ତୁ ହରିନାମ, ଆମେ ମଧ୍ୟ ହରିନାମ ଆରମ୍ଭ କରିନୁ ଆଜ୍ଞା। ଇଏ ଭଗବାନ ସବୁ ତିଆରି କରିଛନ୍ତି ଏ ଧର୍ମରେ। ଏଇଟା ସନାତନ ଧର୍ମ ଥିଲା, ଅଛି, ରହିବ ମଧ୍ୟ। ଦେଖିଏ ଗାଁରେ, ଆପଣଙ୍କ ଗାଁରେ ନାମ ସଂକୀର୍ତ୍ତନ ମୁଁ ଆରମ୍ଭ କରିଛି କହିଲେ ବହୁତ ଦିନ ପୂର୍ବରୁ ନା? ଆଉ ବାବାଜୀ କ'ଣ ନୂଆ କଥାଟା କହୁଛନ୍ତି କି ଆପଣଙ୍କୁ? ବାବାଜୀ ସେଇ କଥାଟା କହୁଛନ୍ତି, ତୁଳସୀ ଟିକେ ପାଣି ଦିଅ, ପୂଜା କର, ସେବା ଟିକେ କର, ଭାଗବତ ଟିକେ ପଢ଼ନ୍ତୁ, ଆଉ ନାମ ଟିକେ କରନ୍ତୁ, ଏତିକି ତ କଥା, ଆଉ କ'ଣ? ଆଉ ଯେଉଁଟା ଖରାପ ରାସ୍ତାରେ ପଶି ଯାଇଛନ୍ତି, ସେ ଯେଉଁ ଯାହା ସବୁ ମୁଁ କେତେଥର କହିଲିଣି, ତାକୁ ଟିକେ ଛାଡ଼ି ଦିଅନ୍ତୁ। ଏତିକି ଖାଲି କରିପାରିବେନି? ଠିକ୍ ଅଛି, ତେବେ ଆସନ୍ତୁ ଏବେ ଅୟମ ଆରମ୍ଭ କରିବା। ଯିଏ କରିନାହାନ୍ତି କରିବା ଆରମ୍ଭ କରନ୍ତୁ, ବର୍ତ୍ତମାନଠୁ କରିବା ଆରମ୍ଭ କରନ୍ତୁ ଆମ ସାଥିରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ